ବାତ୍ୟା ପରର ସ୍ଥିତିକୁ ନେଇ ସାରା ଓଡ଼ିଶା ଏବେ ଛନ୍ଦି ହୋଇଥିବା ବେଳେ ପୁନର୍ଗଠନ ଏବଂ ପୁନର୍ନିର୍ମାଣ ଏବେ ସବୁଠୁ ବଡ଼ ଚ୍ୟାଲେଞ୍ଜ। ଆଉ ବାତ୍ୟାର ଏହି ମୁକାବିଲା ଭିତରେ ପାଟକୁରା ରାଜନୀତି ପୁଣି ଥରେ ସରଗରମ ହୋଇଛି, ଯେତେବେଳେ ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ର ନିର୍ବାଚନ ଘୁଞ୍ଚିବା ସମ୍ପର୍କରେ ବୟାନ ରଖିଛନ୍ତି। ବିଜୟ ମହାପାତ୍ର କହିଛନ୍ତି, ମିଥ୍ୟା ତଥ୍ୟ ଦେଇ ନିର୍ବାଚନକୁ ଘୁଞ୍ଚାଯାଇଛି। ନିର୍ବାଚନ କମିଶନକୁ ଦିଆଯାଇଥିବା ରିପୋର୍ଟକୁ ସାର୍ବଜନୀନ କରିବାକୁ ମଧ୍ୟ ସେ ଦାବି କରିଛନ୍ତି। ରାଜ୍ୟ ସରକାର ଜାଣିଶୁଣି ଷଡ଼ଯନ୍ତ୍ର କରିଛନ୍ତି ବୋଲି ବିଜୟ ମହାପାତ୍ର ଅଭିଯୋଗ କରିଛନ୍ତି। ଆଉ ବିଜୟଙ୍କ ଅଭିଯୋଗର ଜବାବ ରଖିଛି ବିଜେଡି।
ବିଜେଡି ବନାମ ବିଜୟ ମହାପାତ୍ର। ବିଜୟ କହିଲେ ବିଜେଡି କରୁଛି ଷଡ଼ଯନ୍ତ୍ର। ଫୋନି ଓ ରାଜନୀତିର ଅଡୁଆ ସୂତାରେ ଗୁଡ଼େଇ ହୋଇଯାଇଛି ପାଟକୁରା ନିର୍ବାଚନ। ଆଉ ତା ଭିତରେ ଷଡ଼ଯନ୍ତ୍ରର ଗନ୍ଧ ବାରିଛନ୍ତି ବିଜୟ ମହାପାତ୍ର।
କେନ୍ଦ୍ରାପଡ଼ାରେ, ପାଟକୁରାରେ ଭୟାବହ ସ୍ଥିତି ନାହିଁ। କ୍ଷତି ହେଇଛି, କିନ୍ତୁ ଭୟାବହ ନୁହେଁ। ଇଏ ଲେଖିଦେଲେ ଭୟାବହ ସ୍ଥିତି ହେଇଛି। ଯେଉଁ ସରକାରୀ ଅଫିସରମାନେ ଏକଥା କରେଇଲେ, ରିପୋର୍ଟ ଦେଲେ, ସେମାନେ ଭୁଲ କଲେ। ଏକ ନିର୍ଦ୍ଦିଷ୍ଟ ରାଜନୈତିକ ଉଦ୍ଦେଶ୍ୟ ରଖି ଏଭଳି କାମ କରିବା ଆଦୌ ଉଚିତ ନୁହେଁ।
ବାତ୍ୟା ଯୋଗୁଁ ପାଟକୁରା ନିର୍ବାଚନ ତାରିଖକୁ 2 ମାସ ଘୁଞ୍ଚାଇଛନ୍ତି ନିର୍ବାଚନ କମିଶନ। ନିର୍ବାଚନ ତାରିଖ ଘୁଞ୍ଚାଇବାକୁ ନେଇ ବିଜେପି ଓ ବିଜୟ ମହାପାତ୍ର ଅନେକ ପ୍ରଶ୍ନ ଉଠାଇଛନ୍ତି। ଗତକାଲି ବିଜେପିର ଏକ ଟିମ୍ ମଧ୍ୟ ନିର୍ବାଚନ କମିଶନଙ୍କୁ ଭେଟି କାହିଁକି ବିଳମ୍ବ କରାଗଲା ବୋଲି ପ୍ରଶ୍ନ କରିଛନ୍ତି।
ପାର୍ଟି ତରଫରୁ ସିଓଙ୍କୁ ଏକ ଟିମ୍ ଭେଟିଛନ୍ତି, ନିର୍ବାଚନ କମିଶନଙ୍କୁ ଦିଲ୍ଲୀରେ ମଧ୍ୟ ସାକ୍ଷାତ କରିଛନ୍ତି। ଯାହା ଦାବି ଜଣାଇଛନ୍ତି ଯେ ପାଟକୁରାରେ ଏକ ସ୍ୱାଭାବିକ ଅବସ୍ଥା ଅଛି, 2 ମାସ ପାଇଁ କାହିଁକି ଘୁଞ୍ଚାଗଲା? ନିର୍ବାଚନ କମିଶନ, ମୁଁ ଭାବୁଛି, ଏ ଘଟଣାଟିକୁ, ଘଟଣାର ବାସ୍ତବତାକୁ ଉପଲବ୍ଧି କରିଛନ୍ତି।
ବିଜୟ ମହାପାତ୍ରଙ୍କୁ ନିର୍ବାଚନ ହରାଇବା ପାଇଁ ସମରସଜ୍ଜା କରୁଛି ବିଜେଡି। କିନ୍ତୁ ଏହାରି ଭିତରେ ରାଜନୀତିର ଏକ ରୋଚକ ଦୃଶ୍ୟ ସାମ୍ନାକୁ ଆସିଛି। ନିର୍ବାଚନ ଆଉ 2 ମାସ ବାକି ଥିବା ବେଳେ ବିଜେଡି ଆରମ୍ଭ କରିଦେଇଛି ପାଟକୁରାର ବ୍ଲୁ ପ୍ରିଣ୍ଟ। ଏ ହେଉଛି ଖଣ୍ଡପଡ଼ା ବିଧାୟକ ଅନୁଭବ ପଟ୍ଟନାୟକଙ୍କ ଫେସବୁକ୍ ପୋଷ୍ଟର କିଛି ଫଟୋ, ଯେଉଁ ଫଟୋରେ ବିଜେଡିର କିଛି ବିଧାୟକ ପାଟକୁରାର ଏକ ହୋଟେଲରେ କିଛି ଗୁପ୍ତ ମନ୍ତ୍ରଣା କରୁଛନ୍ତି। ଫଟୋରେ ଅଛନ୍ତି ବିଜେଡି ବିଧାୟକ ଅରୁଣ ସାହୁ, କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଓ ପ୍ରଣବ ବଳବନ୍ତ ରାୟ।
ଆମେ ଲୋକଙ୍କ ସମସ୍ୟା ତାଙ୍କ ନିକଟରେ ନେଇକି ରଖିଲୁ ଆଉ ଅନୁରୋଧ କଲୁ ଯେ କିଛି ଦିନ ପାଇଁ ଘୁଞ୍ଚେଇ ଦିଆଯାଉ। ନିର୍ବାଚନ କମିଶନ, କେନ୍ଦ୍ର ସରକାର, ରାଜ୍ୟ ସରକାର ଆଉ ତାଙ୍କ ନିଜ ସୋର୍ସରୁ ଯାହା ଖବର ପାଇଥିବେ, ସେଇ ଖବର ଅନୁସାରେ ସେ ଡିସିସନ୍ ନେଲେ।
2000 ମସିହା ପରଠାରୁ ବିଜୟର ସ୍ୱାଦ ଚାଖି ପାରିନାହାନ୍ତି ଭେଟରାନ ଲିଡର ବିଜୟ ମହାପାତ୍ର। ପ୍ରତ୍ୟେକ ନିର୍ବାଚନରେ ବିଜୟ ମହାପାତ୍ରଙ୍କୁ ହରାଇବା ପାଇଁ ନୂଆ ନୂଆ ପ୍ଲାନ୍ କରିଛି ବିଜେଡି। ଏଥର ମଧ୍ୟ ବିଜୟଙ୍କୁ ପରାଜୟର ସ୍ୱାଦ ଚଖାଇବା ପାଇଁ ଫୁଲ୍ ଜୋସ୍ରେ କାମ ଆରମ୍ଭ କଲାଣି ବିଜେଡି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀର ମହାରଣାଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।